ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ଏହି ଅବସରରେ ଭୁବନେଶ୍ୱରର ଜୟଦେବ ଭବନଠାରେ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଆୟୋଜିତ କରାଯାଇଛି ରାଜ୍ୟସ୍ତରୀୟ ମହିଳା ଦିବସ। ଏହି କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅତିଥି ଭାବେ ମହିଳା ଓ ଶିଶୁ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ, ରାଜ୍ୟ ମହିଳା ଆୟୋଗ ଅଧ୍ୟକ୍ଷ ଡକ୍ଟର ଲୋପାମୁଦ୍ରା ବକ୍ସିପାତ୍ର, ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷ ଶ୍ରୀମତୀ କସ୍ତୁରୀ ମହାପାତ୍ର, ରାଜ୍ୟ ସମାଜ ମଙ୍ଗଳ ବୋର୍ଡ଼ ଅଧ୍ୟକ୍ଷ ଶ୍ରୀମତୀ ଲତିକା ପ୍ରଧାନ, ବିଭାଗୀୟ ଶାସନ ସଚିବ ଶ୍ରୀମତୀ ଚିତ୍ରା ଆରୁମୁଗମ, ବିଭାଗୀୟ କମିଶନର ତଥା ନିର୍ଦ୍ଦେଶକ ସୁଜାତା କାର୍ତ୍ତିକେୟନ ଯୋଗ ଦେଇଥିଲେ। ପ୍ରଥମେ ବିଭାଗୀୟ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ତାଙ୍କ ଭାଷଣରେ ଆଜିର ଏହି ଆନ୍ତର୍ଜାତିକ ମହିଳା ଦିବସ ଆଭିମୁଖ୍ୟ ବିଷୟରେ ଆଲୋକପାତ କରିଥିଲେ। ସେ କହିଥିଲେ, 2009 ମସିହାରେ ଆରମ୍ଭ ହୋଇଥିଲା ଏହି ଦିବସ। 1910 ମସିହାରେ ଭାରତରେ ପାଳିତ କରାଯାଇଥିଲା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ମହିଳାମାନଙ୍କ ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଫଳ କରିଛନ୍ତି।
International Women's Day is a celebration of women's rights and empowerment. Odisha is a pioneer state in women's empowerment with meaningful political and socio-economic empowerment. Our efforts for the protection of women's rights will continue.
ଏକ ଐତିହାସିକ ଦିବସ ଏଇଥିପାଇଁ, ଆମେ ସମସ୍ତେ 1903 ମସିହାରୁ ବିଶ୍ୱରେ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହେଇ ଆସୁଛି। ଆପଣମାନେ ଜାଣନ୍ତି, 1817 ମସିହା ପର୍ଯ୍ୟନ୍ତ ମଧ୍ୟ ଯାହା ଦେଖାହେଉଥିଲା, ମହିଳାମାନଙ୍କୁ ଭୋଟ ଅଧିକାର ମଧ୍ୟ ବି ମିଳିନଥିଲା। ଅତୀତରେ ଭାରତବର୍ଷରେ ମଧ୍ୟ ମହିଳାମାନଙ୍କୁ ଯେଭଳି ସଶକ୍ତିକରଣ କରାଯିବା କଥା, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ତାହା ବି ହେଇପାରିନଥିଲା। ବିଜୁବାବୁଙ୍କ ପଦାର୍ପଣରେ ଏବଂ ବିଜୁବାବୁ ହେଉଛନ୍ତି ମୋ କହିବାରେ ଭାରତବର୍ଷର ସର୍ବଶ୍ରେଷ୍ଠ ବ୍ୟକ୍ତିତ୍ୱ ନେତା, ଯିଏକି ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ନିର୍ଦ୍ଦିଷ୍ଟ ପଦକ୍ଷେପ ନେଇଥିଲେ, ଯାହାଫଳରେ ରାଜନୀତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ମଧ୍ୟ ସଂରକ୍ଷଣ ବ୍ୟବସ୍ଥା ଜାରି କଲେ। ଶିକ୍ଷା କ୍ଷେତ୍ରରେ ଆପଣମାନେ ଜାଣନ୍ତି, 33% ସଂରକ୍ଷଣ ହେଲା, ପଞ୍ଚାୟତ ନିର୍ବାଚନରେ 33% ସଂରକ୍ଷଣ ହେଲା ଏବଂ ତତ୍ସହିତ ବିଭିନ୍ନ ନାରୀମାନଙ୍କ ସମ୍ମାନ ସ୍ୱାଭିମାନ ପାଇଁ ମଧ୍ୟ ବିଭିନ୍ନ ସ୍ତରରେ ମଧ୍ୟ ତାଙ୍କ ନାମରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ନିଆଗଲା। ଏବଂ ଆପଣମାନେ ଅନୁଭବ କରୁଥିବେ ଯେ ନବୀନ ବାବୁ ଆସିଲା ପରେ ସେ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ମହିଳା ଶିଶୁ ବିଭାଗ ଗଠନ ହେବା ସହିତ ମିଶନ ଶକ୍ତି ନାମରେ ଏକ ସ୍ୱତନ୍ତ୍ର ଡାଇରେକ୍ଟରେଟ୍ ଗଠନ ହେଲା ଏବଂ ସେଥିରେ ଓଡ଼ିଶାର ସମସ୍ତ ମହିଳା ଜାତିଗତ ନିର୍ବିଶେଷରେ ସମସ୍ତେ ସେଥିରେ ଅନ୍ତର୍ଭୁକ୍ତ କରାଯାଉଛନ୍ତି। ବର୍ତ୍ତମାନ ସୁଦ୍ଧା ମିଶନ ଶକ୍ତି ଜରିଆରେ ଆମେ 5 ଲକ୍ଷ ମହିଳା ଏସ୍ଏଚ୍ଜି ଗ୍ରୁପ ଗଠନ କରିସାରିଛୁ। ପ୍ରାୟ 50 ଲକ୍ଷରୁ ଅଧିକ ମହିଳା ସେଥିରେ ସମ୍ପୃକ୍ତ ହୋଇଛନ୍ତି। ଆମର ଉଦ୍ୟମ ଜାରି ରହିଛି, 2018 ମସିହା ଶେଷ ସୁଦ୍ଧା ସମସ୍ତ ମହିଳାଙ୍କୁ ମିଶନ ଶକ୍ତି ମାଧ୍ୟମରେ ଏସ୍ଏଚ୍ଜି ଗ୍ରୁପ ଭିତରେ ଅନ୍ତର୍ଭୁକ୍ତ କରିବୁ।
2001 ମସିହାରେ ରାଜ୍ୟ ସରକାର ମିଶନ ଶକ୍ତି ଯୋଜନା ଆରମ୍ଭ କରିଥିଲେ। ବର୍ତ୍ତମାନ ସୁଦ୍ଧା 6 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ 60 ଲକ୍ଷ ମହିଳାଙ୍କୁ ଏଥିରେ ସାମିଲ କରାଯାଇଛି। ଆଜିର ଦିବସରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ଅଙ୍ଗନବାଡ଼ି ମହିଳାମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବର୍ଦ୍ଧନା ଦେବା ସହ 15,000 ଟଙ୍କା ଲେଖାଏଁ ପ୍ରଦାନ କରିଥିଲେ।
ଆଜି ଯେଉଁ ମହିଳା ସଶକ୍ତିକରଣ ଦିବସ, ଓମେନ୍ସ ଡେ ଆଜି ଯେଉଁ ପାଳନ କରାଗଲା, ସେଥିପାଇଁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ବ୍ଲକର, ପ୍ରତି ଡିଷ୍ଟ୍ରିକ୍ଟର ଭଲ ୱାର୍କର, ଯେଉଁମାନେ କି କିଛି ଉନ୍ନତି ମାନର କାମ କରିକି ଦେଖେଇଛନ୍ତି, ଶିଶୁ ବିକାଶ କ୍ଷେତ୍ରରେ ହେଉ ବା ମହିଳା ସଶକ୍ତିକରଣ କ୍ଷେତ୍ରରେ ହେଉ, ଯେଉଁମାନେ ଭଲ କାମ କରିକି ଦେଖେଇ ପାରିଛନ୍ତି, ସେମାନଙ୍କୁ ଆଜି ପୁରସ୍କୃତ କରିଛନ୍ତି। ବିଶେଷ କରିକି ଯେଉଁ ପିଲାମାନେ ଆମର ପୁଷ୍ଟିହୀନତାର ଶିକାର ହେଉଛନ୍ତି, ପୁଷ୍ଟିହୀନତା ଶିକାର ପୁରାପୁରି ତାକୁ ଲୋପ କରିଦେଇକିରି ସବୁଜ ଶିଶୁକୁ ପ୍ରସ୍ତୁତ କରିବା ପାଇଁ ଆମର ସମନ୍ୱିତ ଶିଶୁ ବିକାଶ ଯୋଜନାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ। ତାପରେ ମହିଳାମାନେ ଯେଉଁ ବିଶେଷ କରି ଗାଁ ଗହଳିମାନଙ୍କରେ ସେମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ଅଡ଼ଣୀ ଭିତରେ ରହିଛନ୍ତି, କୂଅର ବେଙ୍ଗ ଭିତରେ ରହିଲା ଭଳିଆ କେତେ ମା ଆଜି ବି ଅଛନ୍ତି, ସେମାନଙ୍କୁ କେମିତି ବାହାର କରିକିରି ଆଜିର ଏ ସମାଜରେ ତାଙ୍କୁ ପ୍ରତିଷ୍ଠା କରିବା।
ଆମକୁ 15,000 ଟଙ୍କା ଦିଆଗଲା। 15,000 ଟଙ୍କା ସହ ମାନପତ୍ର ଦିଆଗଲା। ସେବାରେ କିନ୍ତୁ ସନ୍ତୋଷଜନକ ହେଇକିରି ଦେଇଛନ୍ତି ଯେ ଆମେ ଯେଉଁ ଶିଶୁ, ମହିଳା ଶିଶୁମାନଙ୍କୁ ନେଇକରି କାର୍ଯ୍ୟକାରୀ କରୁଛୁ, କାମ କରୁଛୁ, ସେ କାମରେ ସନ୍ତୋଷଜନକ ହେଇକିରି ଦେଇଛନ୍ତି। ଆମେ ଯେମିତି ସ୍ୱୟଂ ସହାୟକ ଗୋଷ୍ଠୀ ଆମର ଆଉ ଟିକେ ନାକୁ ଭଲ ହେଲେ ଆମର ଟିକେ ଉନ୍ନତି ହେବ, ମା ମାନଙ୍କର ଉନ୍ନତି ହେବ। ସେମାନେ କିଛି କଲେ ବାହାରକୁ କୌଣସି କାମ କରି ଯିବାକୁ ପଡ଼ିବ ନାହିଁ, ନିଜେ ଘରେ ଥାଇକି ପଇସା ବି କମେଇ ପାରିବେ।
ଭୁବନେଶ୍ୱରରୁ ସନ୍ତୋଷଙ୍କ ସହ ସୁଧାଂଶୁ ପୟାରସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।